ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲର ଚିକେନ ତରକାରୀ ବନାଇବା, ଯେଉଁଟାକି ଅଦା ରସୁଣ ମସଲାରେ ନୁହେଁ, ସୋରିଷ ମସଲାରେ। ଏହି ନୂଆ ରେସିପିଟି ଜାଣିବା ପାଇଁ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ହଁ, ଆପଣ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇଠି 250 ଗ୍ରାମର ଚିକେନ୍ ନେଇଛି। ସେଟାକୁ ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଲୁଣ ଆଉ କିଛି ସୋରିଷ ତେଲ ଦେଇ ଆମେ ତାକୁ ଗୋଳାଇ ଦେବା ପ୍ରଥମେ। ତାପରେ ଚିକେନଟା ଭଲ ଭାବରେ ଗୋଳାଇ ସାରିଲା ପରେ ଆମେ ପାଖାପାଖି ତାକୁ 20ରୁ 25 ମିନିଟ୍ ଗୋଳାଇକି ଆମେ ତାକୁ ଛାଡ଼ିଦେବା। ତା ମଧ୍ୟରେ ଆମେ ସେପଟେ ପିଆଜ ଭାଜି ନେବା। ସେଥିପାଇଁ ଗୋଟେ ଗରମ ପ୍ୟାନ୍ରେ ସୋରିଷ ତେଲ ଦେବା। 100 ଗ୍ରାମର ସୋରିଷ ତେଲ ସହିତ ଗୋଟେ କଞ୍ଚା ଲଙ୍କା, 4ଟି ଗୋଲମରିଚ। ସିଏ ଟିକେ ଫୁଟିଗଲା ପରେ ଆମେ 2 3ଟି କଟା ପିଆଜ ଦେଇଦେବା। ପିଆଜଟାକୁ ବହୁତ ଭଲ ଭାବରେ ଭାଜିଦେବା, ଯେମିତି ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଆସିଯିବ। ପୁରା ଚିକେନରେ ପିଆଜଟା ବହୁତ ଭଲ ଭାବରେ ଭାଜିବେ। ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା। ପିଆଜଟା ଭାଜିବା ପାଇଁ ଆମେ କିଛି ସମୟ ତାକୁ ଛାଡ଼ିଦେବା। ତା ମଧ୍ୟରେ ଆମେ ମସଲା ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 8ରୁ 10ଟି ରସୁଣ ନେଇ ଅଳ୍ପ ପାଣି ଦେଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାଟି ଏଇଠି ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ତାପରେ ଗୋଟେ ପାତ୍ରକୁ ଆମେ ମସଲାକୁ ବାହାର କରିଦେବା। ବାହାର କରିସାରିଲା ପରେ ତା ଦେହରେ ଗୋଟେ ଚାମଚ ଚିକେନ ମସଲା ଗୋଳାଇ ଦେବା। ଗୋଳାଇକି ତାକୁ ଭଲ ଭାବରେ ପ୍ରସ୍ତୁତ କରିଦେବା। ଆମର ଏଇଠି ମସଲା ପୁରା ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ଦେଖିବା, ସେପଟେ ପିଆଜଟି ବି ବହୁତ ଭଲ ଭାବରେ ଭାଜି ହୋଇସାରିଲାଣି। ପିଆଜଟି ଯେତେବେଳେ ବହୁତ ଭଲ ଭାବରେ ଭାଜି ହୋଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ଆମର ଏଠି ହେଇସାରିଛି। ତାପରେ ଆମେ ପ୍ରସ୍ତୁତ କରିଥିବା ମସଲାକୁ ସେଥିରେ ଦେଇଦେବା। ତାକୁ କିଛି ସମୟ ଆମେ ଗୋଳାଇ ଦେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଆଉ ବହୁତ ଅଧିକ ସେୟାର କରନ୍ତୁ। ତାପରେ ଆମେ ଏଠି ମସଲାକୁ ବହୁତ ଭଲ ଭାବରେ କଷିଦେବା। ମସଲାଟି କଷି ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବେଶୀ ପକାଇବେନି, କାହିଁକି ନା ଆମର ସେପଟେ ଲଙ୍କାଗୁଣ୍ଡ ପଡ଼ିଥିଲା। ତାପରେ ଏଠି ଚିକେନ ମସଲା ଅଧ ଚାମଚ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳାଇ ସାରିଲା ପରେ ଆମେ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ି ସାରିଲା ପରେ ଏଇଠି ଆମର ମସଲା ଟିକେ ହେଇଗଲାଣି। କିଛି ପାଣି ସେଥିରେ ଆଡ଼୍ କରିଦେବା। ତାପରେ ମସଲା କିଛି ସମୟ ପାଇଁ କଷି ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ମସଲା ଏଇଠି ବହୁତ ଭଲ ଭାବରେ କଷି ହେଇସାରିଲାଣି। ତେଲ ମସଲା ପୁରା ଅଲଗା ହୋଇସାରିଛି। ତାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ଦେଇଦେବା। ଚିକେନକୁ ଦେଇକି ତାକୁ ଟିକେ ଭଲସେ ଗୋଳାଇ ଦେବା। ଗୋଳାଇ ସାରିଲା ପରେ ତାକୁ କଭର୍ କରିଦେବା। ପାଖାପାଖି 20ରୁ 25 ମିନିଟ୍ କଭର୍ କରିଦେବେ, ଯେମିତି ଚିକେନଟା ବହୁତ ଭଲସେ ସିଝିଯିବ। ଚିକେନ ନ ସିଝିଲେ ଭଲ ଲାଗେନି। ଚିକେନ ବହୁତ ଭଲ ଭାବରେ ସିଝିବ। ଏଇଠି ଆମର 20ରୁ 25 ମିନିଟ୍ ହେଇଗଲାଣି। ଦେଖ, ବହୁତ ଭଲ ଭାବରେ ଆମର ଚିକେନ ବି ସିଝି ଯାଇଛି। ଅଳ୍ପ କିଛି ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଆମର ଚିକେନ ତରକାରୀ ପୁରା ରେଡ଼ି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।